ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟା ମୁଁ ବ୍ରସ୍ କରିବା ଟାଇମ୍ରୁ ଷ୍ଟାର୍ଟ କରିଦେଲି। ତାପରେ ଗଲି ଟିଫିନ୍ ବନେଇବା ପାଇଁ, କଲେଜ ନେବା ପାଇଁ। ଟିଫିନରେ ମୁଁ ଆଜି ମ୍ୟାଗି ନେଇଥିଲି। ଫାଇନାଲି କଲେଜରେ ପହଞ୍ଚି ସାଙ୍ଗମାନଙ୍କ ସହିତ ଦେଖା ହେଇଗଲି। କ୍ଲାସ୍ ସରିଲା ପରେ ଗଲି ଟିଫିନ୍ କରିବାକୁ। ଲଞ୍ଚ କରିସାରିଲା ପରେ ବାହାରେ ଯାଇକି ଟିକେ ଏପଟ ସେପଟ ହେଇଗଲି। ଫାଇନାଲି ପୁଣି କ୍ଲାସ୍ କରି ଘରେ ଆସି ପହଞ୍ଚିଗଲି। ଘରେ ଆସିଲା ପରେ ମାମା କହିଲା ଟିକେ ବୁଲିଯିବା ପାଇଁ। ଫାଷ୍ଟ ଆମେ ଗୋଟେ କୁନି ଗଣେଶକୁ ଦେଖିଦେଲୁ। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରୋଡ଼ଟା ସଜା ହେଇଛି। ଆମ ଏଠିକାର ବଡ଼ଗଡ଼ର ସବୁଠୁ ବଡ଼ ମୂର୍ତ୍ତି ହେଇଥିଲା। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବରେ ସଜାସଜି ହେଇଛି। ଆହା, କି ସୁନ୍ଦର! ମେଳା ପଡ଼ିଲେ ମନ କ'ଣ ହେଇଯାଉଛି। ଦେଖିପାରୁଥିବେ ଆମ ଗଣେଶ ମୂର୍ତ୍ତିଙ୍କୁ, କେତେ ସୁନ୍ଦର, 55 ଫୁଟର ମୂର୍ତ୍ତି। ଆକୁ ଦେଖି ତ ଆମ ମନ ଭାରି ଖୁସି ହେଇଗଲା। ଆଉ ମେଳା ପଡ଼ିଲେ ତ ମନ ଭାରି ଖୁସି ଲାଗେ ନା, ଦେଖିପାରୁଥିବେ। ତାପରେ ଯାଇ ଚଟାପଟ ଆମେ କ୍ରିସ୍ପି କର୍ନ ଖାଇଦେଲୁ। ତାପରେ ଆମେ ରୋଲ୍ ଖାଇବା ସରିଲା ପରେ ଆମ ଓଡ଼ିଶାର ଜଣେ ମୋଷ୍ଟ ଫେମସ୍ ସିଙ୍ଗର ଆଉ ବେଷ୍ଟ ସିଙ୍ଗର ଅସୀମା ପଣ୍ଡା ଗୀତ ଶୁଣିବାକୁ ଆମେ ଗଲୁ। ଶୁଣିପାରୁଥିବେ ଆପଣ ସେ ଗୀତ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।